ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆସିକି ଟାଇମ୍ ବାଜିଲାଣି 4ଟା। ତ ମାନେ ଆଜି 4ଟା ବେଳୁ ଉଠିବାର ଗୋଟେ ସବୁ ମାନେ ସରପ୍ରାଇଜ୍ ହେଇକି ଉଠୁଛୁ ଆମେ। ମୁଁ ଶୋଇଥିଲି ହଠାତ୍, ତ ଭାଇ ଫୋନ୍ କଲେ, କହିଲେ ଗେଟ୍ ଖୋଲ। ତ ମୁଁ ସେତେବେଳେ ଭିଡ଼ିଓ କରିପାରିନି, ତ ସେଇଥିପାଇଁ ଉଠିକି ଗଲାବେଳକୁ ସିଏ ଆକ୍ଚୁଆଲି ଯାଇଥିଲେ କଲିକତାରୁ ରିଟର୍ଣ୍ଣ କରିଛନ୍ତି। ତ ଷ୍ଟେସନ ଛକରୁ ବସ୍ ଆଉ ପାଇନାହାନ୍ତି। ବହୁତ ସମୟ ଧରି ଘଣ୍ଟା ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ 4ଟା ହେଲାକୁ ଆସିକି ପହଞ୍ଚୁଛନ୍ତି ଆମ ରୁମ୍ ପାଖରେ। ଦେଇ ମୋତେ ଫୋନ୍ ମାରିଲେ, କହିଲେ ତନୁ ଗେଟ୍ ଖୋଲ। ତ ମୁଁ ଗେଟ୍ ଖୋଲିଲି। ତ ଚାଲନ୍ତୁ, ତୁମକୁ ସମସ୍ତଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ରାତି ଅଛି। ତ ଆମେ ଉଠିଲୁଣି ପୁରା 4ଟା ବେଳଠୁ, କଥାବାର୍ତ୍ତା ହେଇସାରିଲା ବେଳକୁ ଭୋର 5ଟା ହେଲାନି।
ନା, ବୁଲତେ ମୁଁ କେବେ ଯାଏନା। ଡାଏରୀ ଆସିବ, ପେନ୍ ଆସିବ, ଟେବୁଲ କ୍ୟାଲେଣ୍ଡର।
ରାତିରେ ଭାଇ ଖିଆ ଦିଆ ହେଇନି କିଛି?
ରାତିରେ ଖାଲି ଇଏ ଖିଆ ହେଇଥିଲା ପାଲକ ପନିର ଆଉ ରୁଟି।
ରାତି ସାରା ଟ୍ରେନରେ କି ନା? ତ ଏବେ ହରିମୁଖୀ ଆସୁଛୁ ଟିକେ ମାର୍କେଟିଂ କରିବା ପାଇଁ। ଚିକେନ୍ ଆଉ ସଉଦା ଟିକେ ନେବା, ପରିବା, ଆଳୁ ଫାଳୁ ଏଗୁଡ଼ା କିଛି ନେବାର ଅଛି। ତ ହରିମୁଖୀ ଆସିଛୁ ଏଠି ନୂଆ ବଜାର। ତ ମୁଁ ସବୁଦିନ ୟାଙ୍କରି ପାଖରୁ ଚିକେନ୍ ନିଏ, କାହିଁକିନା ୟାଙ୍କର ଚିକେନ୍ ସଫାସଫି ଭଲସେ କରିକି ଦିଅନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗେ। ସେଇ ତ ମୁଁ ଆଉ କେବେ କେଉଁଠୁ ଯାଇନି, ଏଇଠୁ ୟାଙ୍କ ପାଖରୁ ନିଏ। ୟାଙ୍କ ଦୋକାନଟି ନୂଆ ବଜାର ଗେଟ୍ ପାଖରେ ପୁରା। ଖରାର ବସ୍ତା। ମାଉସୀଙ୍କର ଏଜ୍ ଆସିକି ହେଲାଣି 118। ତଥାପି ମାଉସୀ ନିଜ କାମ ନିଜେ ସବୁ କରନ୍ତି, ଲୁଗା ଫୁଗା କାଚନ୍ତି ନିଜେ ନିଜେ। ଆଉ କିଛି ଖାବ କୁହ? ଆଉ କିଛି ଖାବ? ଖାଲି ଚପ୍, ପିଆଜି ଆଉ ବାଇଗଣୀ? ହେଁ, ହଉ ଠିକ୍ ଅଛି। ବିରି ବଡ଼ା ଖାବ ତ? ହଉ ଠିକ୍ ଅଛି, ମୁଁ ନେଇ ଆସୁଛି, ରୁହ। ଆସ ହରି, ଆସ। ତ ମାଉସୀଙ୍କ ସହ କଥା ହଉ ତାଙ୍କୁ ପଚାରିଲି, ମାଉସୀ, ମାଉସୀ କ'ଣ ଖାଇବ? କହିଲେ ମୁଁ ବହୁତ ଦିନ ହେଲା ପିଆଜି ଖାଇନି, ବିରି ବରା ଖାଇନି ଆଉ ବାଇଗଣୀ ଖାଇନି। ତ ମୁଁ ଯାଉଛି ତାଙ୍କ ପାଇଁ ଏସବୁ ଆଣିବା ପାଇଁ। ତ ଆମେ ଏବେ ଚପ୍, ବିରି ବରା ଆଉ ବାଇଗଣୀ ନେଇକି ଯାଉଛେ। ତ ହରି ବି କହିଲେ କିଛି ଖାଇବି ମୁଁ। ମାନେ ଚାଲ ଖାଇଦେବା। ଏଇ ନେଇ ଆସିଛି ଚପ୍, ବିରି ବରା, ବାଇଗଣୀ। ମାଉସୀ ନିଅ। ଆଶୀର୍ବାଦ କର ଟିକେ। ତ ଫାଇନାଲି ମାଉସୀ ବି ପିଆଜି ଆଣି ଖାଇଲେ, ବହୁତ ଖୁସି ଲାଗିଲା। ମୋତେ କହିଲେ ବୁଢ଼ା ହେଇଥିବୁ ପୁରା ମୋହରି ପିନ୍ଧିକି, ଆଶୀର୍ବାଦ କଲେ, ମୋତେ ବହୁତ ଭଲ ଲାଗିଲା, ଯାହା ହଉ। ତ ଚାଲନ୍ତୁ ଏବେ କିଛି ପରିବା ମାର୍କେଟିଂ କରିନେବା ଆଉ ଗ୍ରୋସରୀ ବି କିଛି ନେବାର ଅଛି। ଚାଲ। ଦିଅ ଦିଅ, ପିଆଜ 3 କିଲୋ ଦିଅ, ଆଳୁ 3 କିଲୋ ଦେଇଦିଅ। ହୁଁ, ଯାହା ଦଉଛ ଦିଅ, ଯେଟା ଭଲ ସେଇଟା ଦିଅ, ଯେଟା ଭଲ ସେଇଟା ଦିଅ ଟିକେ। ସେଇଟା ଦିଅ, ସେଇଟା ଦିଅ। କେତେ ରେଟ୍ କେତେ? ଦିଅ, ସେଇଟା ଦିଅ, ସେଇ ପୁରୁଣା ପିଆଜ ଦିଅ। ଆଉ ଦିଅ, ଦେଇଦିଅ। ତ ଫାଇନାଲି ମାଉସୀଙ୍କୁ ମୁଁ ଆଳୁ ପିଆଜ ବାଛତେ କହିଦେଇ ଆସିଛି। ତ ମୁଁ ଏବେ ଆସିଛି ଟିକେ ଲଙ୍କା, କାକୁଡ଼ି ଫାକୁଡ଼ି ଏଗୁଡ଼ା ସବୁ ନେବାର ଅଛି, ତ ମୁଁ ଏଠୁ ନେଇନି। କାକୁଡ଼ି କେତେ ଭାଇ? ଏ ଫୁଲ କେତେ?
ଆଜ୍ଞା?
ଫୁଲ।
କେତେଟା ନେବେ?
କେତେଟା କେତେ ନା କହୁନ।
ଯୋଡ଼ା 20 ଲେଖା ହବ, ଯୋଡ଼ା 30, 20।
ଯୋଡ଼ା 20?
ଆଜ୍ଞା।
ହଉ, ଦିଅ, ଦିଟା ଦିଅ। ଏଇଟା ଦିଅ ଗୋଟେ।
ଏଇଟା ଗୋଟେ ଦେଇଦିଅ, ଆଉ ଏଇଟା ଗୋଟେ ଦେଇଦିଅ। ଏ ଦୁଇଟା ଦିଅ ନା, ଦୁଇଟା ଦେଇଦିଅ। କାଲି ରାତିରେ ଅଲରେଡ଼ି ତିନିଟା ନେଇଥିଲି, ତ ପୁଣି ମୋ ମନ ହେଲା ନେବା ପାଇଁ ଭଲ ଫୁଲ ଦେଖିକି ତ। ଲଲିପପ୍ ପାଇଁ ଏଗୁଡ଼ାକ, ହଁ, ଏଗୁଡ଼ାକ ଚୁପା ଚୁପ୍ ନିଅ। କୋଉଟା ନେଉଛ ନିଅ। ଏଇଟା ଠିକ ଟାଣ। ଚାଲ, ଭାଇ ଏବେ ପଳେଇ ଯିବେ ଘରକୁ, ତ ତାଙ୍କର ପୁରା ଅର୍ଜେଣ୍ଟ କାମ ଅଛି, ତ ତାଙ୍କୁ ଛାଡ଼ିବା ପାଇଁ ଯିବି ଏବେ। କାକି ଚାଲ, କାକିକୁ ମୁଁ ମେଡ଼ିକାଲରେ ଛାଡ଼ିଦେବି, ତାଙ୍କ ଆଖି ସାରାଣିଆ ହବ ଆଗେ ତ। ଆଖି ସାରାଣିଆ ହବ ଆଗେ ନା? ହଁ କାକି, ଆଖି ସାରାଣିଆ ଦୋକାନକୁ ଯିବ ତ?
ଖରାପ ହେଇଛି ନା ମୋ ସାଇକେଲ ଟ୍ୟୁବ।
ଚାଲ ଚାଲ, ଆଖିଟା ସାରି ଆଣିବା ଆଗେ, ତାପରେ ତୁମ ଦାନ୍ତ ଦୋକାନକୁ ନେଇକି ଯିବା।
ଗାଡ଼ିଟା ଚଲେଇ।
ଦିଦିଙ୍କୁ ଦେଖ, ଦିଦିଙ୍କ ଚୁଟି ବଙ୍କା ହେଇଛି ବୋଲି ସେ ଖାଉ ବି ନାହାନ୍ତି ଠିକ ସେ। ଦିଦି, ଚୁଟି ବଙ୍କା ହେଇଛି, ଘାଡ଼ କତର ସିଧା କର।
ଗୋଟେ ବ୍ଲାକ୍ ଟେପ୍ ମାରିଦେଲେ ହବ।
ହଁ, ଏଇଠି ଗୋଟେ କାନ ପାଖରେ ଗୋଟେ ଟାଣିକି ସେଲୋ ଟେପ୍ ମାରିଦିଅ, ଦେଲେ ଆଉ ବଙ୍କା ହବନି।
ସେ କାମଟା ତୁମେ ଭଲ କରିବ।
ଠିକ ଠିକ, ଚାଲନ୍ତୁ ଯିବା ଏବେ।
ବ୍ୟାଗଟା ବଢିଆ ଛିଡି।
ତୁମର ଦେଇ କାକି ଭାଇଙ୍କର ଏଟା ଚିଡ଼ି ଆର ପଟକୁ ବାନ୍ଧି ଦେଇଥିଲେ ସେଟା ରାତିରେ। ମାନେ ବଢିଆ ରକମ ଷ୍ଟାଇଲ ହେଇଛି ତ।
ସେଫ୍ଟି ପିନ୍ ଗୋଟେ ଦଉନ ବେ, ମାରିଦେଲେ ହବ।
କାଲି ଯୋଉ ଭିଡ।
ଚାଲ ଚାଲ। ତ ଏବେ ଭାଇଙ୍କୁ ବସ୍ରେ ଉଠେଇ ଦେଇକି କାକିଙ୍କ ପାଖକୁ ଯିବି ଟିକେ ଏବେ। ଏଇଠି କାକିଙ୍କର ଆଖି ସାରଣିଆ ହେଉଛି। ତ ଆଖି ତାଙ୍କ ଭିତରେ, ତାଙ୍କ ପତା ଭିତରେ କ'ଣ ଛୋଟ ଛୋଟ ବାହାରିଛି, ସେଗୁଡ଼ାକ ଟିକେ ଦେଖିବା ପାଇଁ ଆସିଛନ୍ତି ଡକ୍ଟରଙ୍କୁ। ତ ଚାଲନ୍ତୁ ତାଙ୍କୁ ଟିକେ ଦେଖା କରିନେବା। ତ ଏବେ ମୋ କାକିଙ୍କର ଆଖି ସାରାଣିଆ ସରିଗଲାଣି। ଏଠି ଇଏ ରିତୁ, ମୋ ଶାଳୀ। ତ ଏଠିକାର ଇଏ ଷ୍ଟାଫ୍ ଅଛନ୍ତି। ତ ହସ୍ପିଟାଲ କାହାରି କଥା ଶୁଭୁନି, ଖାଲି ତାଙ୍କରି କଥା ଶୁଭୁଛି। କିନ୍ତୁ ଏଠି ଆମେ ଏବେ ଘରକୁ ଯିବୁ। ତ ମୁଁ ତାଙ୍କୁ ଘର ଛାଡ଼ି ଦେଇକି ଟିକେ ଦୋକାନ ଯିବି, ମୋ କାମ ଅଛି। ତାପରେ ତାଙ୍କୁ ଡେଣ୍ଟିଷ୍ଟ ପାଖକୁ ନେବି।
ସେମିତିରେ ମୋର ଆଜି କିଛି ବେଶୀ କାମ ନାହିଁ, କାହିଁକି ସକାଳେ ବି ମୁଁ ରୋଷେଇ କରିନାହିଁ। କାକି ରୋଷେଇ କରିଥିଲେ, ଏବେ ବି ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି ମୁଁ ଦେଖିବି ଆପଣମାନଙ୍କୁ, ଚାଲନ୍ତୁ। କାହିଁକିନା ଆଜି ମୋତେ ଟିକେ ଥଣ୍ଡା ଲାଗିଯାଇଛି, ହାତ ଫାତ ଗୁଡ଼ା ଫୁଲି ବି ଯାଇଛି, ଭଲ ଲାଗୁନି ସେଇଥିପାଇଁ। ତ ମୁଁ ଆଜି କିଛି ରୋଷେଇ କରିନାହିଁ, କାକି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ସକାଳେ ଯେଉଁ ଆଳୁଦମଟି କରିଥିଲେ, ଏତେ ଭଲ ଲାଗିଲା ଯେ ସେଥିପାଇଁ ସମସ୍ତେ କହିଲେ ଚିକେନ୍ ତାଙ୍କୁ କରିବା ପାଇଁ। ସେଥିପାଇଁ ସେ କରୁଛନ୍ତି। ସେ ଜଲ୍ଦି ଜଲ୍ଦି କରୁଛନ୍ତି, କାହିଁକିନା ସେ ପୁଣି ଡକ୍ଟରଙ୍କ ପାଖକୁ ଯିବେ, ସେଥିପାଇଁ କରୁଛନ୍ତି। ଆସନ୍ତୁ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କାକିଙ୍କ ଦାନ୍ତ ସାରିବା ପାଇଁ ସୁନଟ ପାଖରେ ସେ ଶତପଥୀ ଡେଣ୍ଟାଲ କ୍ଲିନିକକୁ। ତ ଆମେ ପୁରା ଲାଷ୍ଟ ନମ୍ବରରେ ଅଛୁ। ଏବେ ତାଙ୍କ ଦାନ୍ତରେ କାଲୁଆ ଇଞ୍ଜେକ୍ସନ୍ ଫୋଡ଼ା ହେଉଛୁ। ତ ସମସ୍ତେ ଗଲା ପରେ ଆମ ପାଳି ପଡ଼ିଛି। ତ କାକିଙ୍କର ଏଠି ଦେଖନ୍ତୁ, ଏଇ ଦାନ୍ତ ସାରଣିଆ ହେଉଛି। ତାଙ୍କର ଗୋଟେ ଦାନ୍ତ ହେଉଛୁ ଗାତ ହେଇଛି, ସେଠି କଂକ୍ରିଟ୍ ଢାଳିକି ଫିଲିଂ କରାହେବ। ଆଉ ଗୋଟେ ଦାନ୍ତର ପ୍ଲାଷ୍ଟର ଝଡ଼ିଛି, ତାକୁ ପ୍ଲାଷ୍ଟର କରାହେବ। ତ ଫ୍ରେଣ୍ଡସ୍, ଏଇ ଦୁଃଖ ସୁଖର ଜୀବନ। ତ ଦେଖନ୍ତୁ ଭିଡ଼ିଓଟି ପୁରା। ଆମ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ନିହାତି ଜରୁରୀ ଫ୍ରେଣ୍ଡସ୍। ଫାଇନାଲି ଆମର ଏଠି କାକିଙ୍କର ଦାନ୍ତର ହାଫ୍ ଟ୍ରିଟମେଣ୍ଟ ସରିଛି। ତାପରେ ଆଉ ଯଦି ପେନ୍ କମିଲା ତାହେଲେ କାଲିକି ହେବ, ନହେଲେ 4-5 ଦିନ ପରେ। ଚାଲ, ଏବେ ଘରକୁ ଯିବା।